Hi viewers, welcome to my YouTube channel ଶିକ୍ଷା 2.0। ଆସନ୍ତୁ ଆଜି ଜାଣିବା ବିଜ୍ଞାନ କୁଇଜ୍ ପାର୍ଟ 1। ଏହି ପାର୍ଟ 1ରେ ଅଛି ବିଭିନ୍ନ ପ୍ରକାରର କୋଶ୍ଚିନ୍, ଯାହାକି ପ୍ରତି ଏକ୍ଜାମରେ ଆସିଥାଏ। ଚାଲନ୍ତୁ ଆଜି ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 1 ହେଲା, ଆକାଶରେ ଥିବା ସବୁଠୁ ଉଜ୍ଜଳ ତାରକା କିଏ? ପୁଣି ଥରେ କୋଶ୍ଚିନ୍, ଆକାଶରେ ଥିବା ସବୁଠୁ ଉଜ୍ଜଳ ତାରକା କିଏ? ଏହାର ଉତ୍ତର ହେଉଛି ଲୁବ୍ଧକ। କୋଶ୍ଚିନ୍ ନମ୍ବର 2 ହେଲା, ଉଡ଼ନ୍ତା ବେଲୁନ କିଏ ବାହାର କରିଥିଲେ? ପୁଣି ଥରେ କୋଶ୍ଚିନ୍, ଉଡ଼ନ୍ତା ବେଲୁନ କିଏ ବାହାର କରିଥିଲେ? ଏହାର ଉତ୍ତର ହେଉଛି ଜ୍ୟାକୁସ୍ ଆଲୋକ। କୋଶ୍ଚିନ୍ ନମ୍ବର 3, ରେଡ଼ିୟମ ଧାତୁ କିଏ ଆବିଷ୍କାର କରିଥିଲେ? ପୁଣି ଥରେ କୋଶ୍ଚିନ୍, ରେଡ଼ିୟମ ଧାତୁ କିଏ ଆବିଷ୍କାର କରିଥିଲେ? ଏହାର ଉତ୍ତର ହେଉଛି ମାଡାମ ମେରି କ୍ୟୁରି। ପ୍ରଶ୍ନ ନମ୍ବର 4, କେଉଁ ବୈଜ୍ଞାନିକ ଗୁଡ଼ି ଉଡ଼ାଇ ଆକାଶରୁ ବିଦ୍ୟୁତ ଶକ୍ତି ସଂଗ୍ରହ କରିଥିଲେ? ପୁଣି ଥରେ କୋଶ୍ଚିନ୍, କେଉଁ ବୈଜ୍ଞାନିକ ଗୁଡ଼ି ଉଡ଼ାଇ ଆକାଶରୁ ବିଦ୍ୟୁତ ଶକ୍ତି ସଂଗ୍ରହ କରିଥିଲେ? ଏହାର ଉତ୍ତର ହେଉଛି ବେଞ୍ଜାମିନ୍ ଫ୍ରାଙ୍କଲିନ୍। କୋଶ୍ଚିନ୍ ନମ୍ବର 5, ଖଣି ନିରାପଦ ବତୀର ଉଦ୍ଭାବକ କିଏ? ପୁଣି ଥରେ କୋଶ୍ଚିନ୍, ଖଣି ନିରାପଦ ବତୀର ଉଦ୍ଭାବକ କିଏ? ଏହାର ଉତ୍ତର ହେଉଛି ସାର୍ ହାମ୍ଫ୍ରେ ଡେଭି। କୋଶ୍ଚିନ୍ ନମ୍ବର 6, କେଉଁ ବୈଜ୍ଞାନିକ ଚଳଚ୍ଚିତ୍ର ଗ୍ରାମଫୋନ୍ ଓ ଇଲେକ୍ଟ୍ରିକ୍ ବଲ୍ବ ଉଦ୍ଭାବନ କରିଥିଲେ? ପୁଣି ଥରେ କୋଶ୍ଚିନ୍, କେଉଁ ବୈଜ୍ଞାନିକ ଚଳଚ୍ଚିତ୍ର ଗ୍ରାମଫୋନ୍ ଓ ଇଲେକ୍ଟ୍ରିକ୍ ବଲ୍ବ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ଥୋମାସ୍ ଆଲଭା ଏଡିସନ୍। କୋଶ୍ଚିନ୍ ନମ୍ବର 7, ଦୂରବୀକ୍ଷଣ ଯନ୍ତ୍ରର ଉଦ୍ଭାବକ କିଏ? ପୁଣି ଥରେ କୋଶ୍ଚିନ୍, ଦୂରବୀକ୍ଷଣ ଯନ୍ତ୍ରର ଉଦ୍ଭାବକ କିଏ? ଏହାର ଉତ୍ତର ହେଉଛି ଗାଲିଲିଓ। କୋଶ୍ଚିନ୍ ନମ୍ବର 8, ରୋବୋଟର ଉଦ୍ଭାବକ କିଏ? ପୁଣି ଥରେ କୋଶ୍ଚିନ୍, ରୋବୋଟର ଉଦ୍ଭାବକ କିଏ? ଏହାର ଉତ୍ତର ହେଉଛି ଜୋସେଫ ଏଙ୍ଗଲବର୍ଗର। କୋଶ୍ଚିନ୍ ନମ୍ବର 9, କେଉଁ ଯନ୍ତ୍ର ଦ୍ୱାରା ଭୂମିକମ୍ପ ମପାଯାଏ? ପୁଣି ଥରେ କୋଶ୍ଚିନ୍, କେଉଁ ଯନ୍ତ୍ର ଦ୍ୱାରା ଭୂମିକମ୍ପ ମପାଯାଏ? ଏହାର ଉତ୍ତର ହେଉଛି ସିସ୍ମୋଗ୍ରାଫ। କୋଶ୍ଚିନ୍ ନମ୍ବର 10, ଜ୍ୟାମିତିର ଜନକ କାହାକୁ କୁହାଯାଏ? ପୁଣି ଥରେ କୋଶ୍ଚିନ୍, ଜ୍ୟାମିତିର ଜନକ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ୟୁକ୍ଲିଡ୍। ପାର୍ଟ 1 ବିଜ୍ଞାନ କୁଇଜ୍ ଆଜି ପାଇଁ ଏତିକି। ଶେଷରେ ମୁଁ କହିବି, ଯେଉଁ ଭିଭିଆଇର ଅର୍ଥ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ବିଭିନ୍ନ ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଏପରି ବିଭିନ୍ନ ଏଜୁକେସନାଲ୍ ଭିଡ଼ିଓ ପାଆନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।